ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ପେଟ୍ରୋଲିୟମ ଓ ଷ୍ଟିଲ୍ ପ୍ଲାଣ୍ଟ ଧ୍ୱଂସ। ସେପଟେ ଡ୍ରୋନ୍ ଜରିଆରେ ଇସ୍ରାଏଲକୁ ଇରାନର ଟାର୍ଗେଟ। ହରମୁଜ ଖୋଲିବାକୁ 48 ଘଣ୍ଟାର ମହଲତ ଦେଲେ ଟ୍ରମ୍ପ। ସୁରକ୍ଷିତ ଭାବେ F-15 ପାଇଲଟକୁ ଉଦ୍ଧାର କଲା ଆମେରିକା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେଡିକାଲ ଓ ବୈଷୟିକ ଶିକ୍ଷାରେ ବଢ଼ିଲା ସଂରକ୍ଷଣ କୋଟା। ପଛୁଆ ବର୍ଗଙ୍କ ପାଇଁ 11.25% ବଢ଼ିଲା ଅନୁସୂଚିତ ଜାତି ଓ ଜନଜାତିଙ୍କ କୋଟା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମୋହର। ମୁଣ୍ଡ ପିଛା ମିଳିବ ଅତିରିକ୍ତ 5 କେଜି ମାଗଣା ଚାଉଳ। ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଯିବ ସ୍ମାର୍ଟଫୋନ୍। 13 ବିଭାଗର 16 ପ୍ରସ୍ତାବକୁ ମଞ୍ଜୁରୀ। ବାଲେଶ୍ୱର ବସ୍ତା ଥାନା ଅମରଧାରେ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ଗହଣା ଭର୍ତ୍ତି ବ୍ୟାଗ୍। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି। ଜୁଏଲାରୀ ମାଲିକ ଗଗନ ପ୍ରଧାନ ଲୁଟ୍ର ଶିକାର। 3 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ବଙ୍ଗୀୟ ଅଭିନେତା ରାହୁଲ ମୃତ୍ୟୁ ଘଟଣା। ତାଳସାରୀ ଥାନାରେ ପହଞ୍ଚିଲେ ପତ୍ନୀ ଓ ବଙ୍ଗୀୟ ଅଭିନେତା। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। 5 ଜଣଙ୍କ ବିରୋଧରେ ଏତଲା ଦାୟର। ସେପଟେ ବଙ୍ଗୀୟ କଳାକାର ସଂଘ ପକ୍ଷରୁ ଦକ୍ଷିଣ କୋଲକାତା ସ୍ଥିତ ରିଜେଣ୍ଟ ପାର୍କ ଥାନାରେ ମାମଲା। ନିରପେକ୍ଷ ତଦନ୍ତ ଦାବି। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ୟୁନିଟ୍ 4 ମାଛ ମାର୍କେଟ ନିକଟରେ ହୋଟେଲ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 4 ମଦ୍ୟପ। ମୁଣ୍ଡ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଦୁର୍ଘଟଣାକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ରାଜ୍ୟରେ 8 ତାରିଖ ଯାଏ କାଳବୈଶାଖୀ ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା। କାଲିଠାରୁ ବଢ଼ିବ ବର୍ଷା ପରିମାଣ। 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ମାଡ଼। ଦିନରେ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ସତର୍କତା ଜାରି। କିଛି ସ୍ଥାନରେ 40 ଡିଗ୍ରୀ ଟପିପାରେ ପାରଦ।